ଏବେ ଆମେ କମ୍ବାଇନ ହାର୍ଭେଷ୍ଟର ବାହାର କରିଛୁ ଏବଂ କମ୍ବାଇନ ହାର୍ଭେଷ୍ଟର କାମ ହେଲା ସେ ବିଲରେ ଧାନକୁ କାଟିକରି ଏବଂ ଧାନ ପୁରା ଅମଳ କରିକିରି ତା ଭିତରେ ତାର ଗୋଟେ ହପର ଅଛି କମ୍ବାଇନ ହାର୍ଭେଷ୍ଟର ଭିତରେ, ସେଥିରେ ପୁରା 7ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ରଖିପାରିବ। ଏବଂ ପୁରା ଫୁଲ୍ ହେଇଗଲେ ସେ ହପରଟି ଟ୍ରାକ୍ଟର ଯାଇକରି ଟ୍ରାକ୍ଟର ସେଇଟା ଲୋଡ଼ ହେଇକରି ସିଧା ଘରକୁ ନେଇ ଆସିପାରିବ। ଖୁବ୍ କମ୍ ଲୋକ ଏଥିରେ ଲାଗିବେ। ସାଧାରଣତଃ ଧାନ ମାନୁଆଲି କାଟିକରି ଘରକୁ ଆଣିବା ପାଇଁକି ଆମର 15ରୁ 20 ଲୋକ ଲାଗେ। ବର୍ତ୍ତମାନ ଯେଉଁ ସରକାରଙ୍କ ମଜୁରୀ ହେଉଛି 280 ଟଙ୍କା ଏବଂ ଗାଁ ଗହଳିରେ ଆମର ସାଧାରଣତଃ 300 ଟଙ୍କା ପାଖାପାଖି ଚାଲିଛି ମଜୁରୀ। 300 ଟଙ୍କା କରି ଲାଗେ। ଆପଣଙ୍କର ଯଦି 15 ଜଣ ଲୋକ ଲଗାଇବେ ତାହେଲେ 15 ତିରି 45, 4 4 500 ଟଙ୍କା ଅତି କମ୍ରେ ଖର୍ଚ୍ଚ ହେବ ହାର୍ଭେଷ୍ଟିଂ କରିବା ପାଇଁ ଧାନ। କିନ୍ତୁ କମ୍ବାଇନ ହାର୍ଭେଷ୍ଟରେ ଆମେ ଯାହା ବୁଝୁଥିଲୁ ଗାଁ ଗହଳିରେ, ସେମାନେ ଘଣ୍ଟାକୁ ପାଖାପାଖି 2500ରୁ 3000 ନେଉଛନ୍ତି ଏବଂ ଘଣ୍ଟାକୁ ପାଖାପାଖି 1 ଏକର ଇଏ ଧାନ କାଟି ପାରୁଛି କମ୍ବାଇନ ହାର୍ଭେଷ୍ଟର। ଆଉ ସେଥିରେ ତେଣୁକରି ବହୁତ ଖର୍ଚ୍ଚ ମଧ୍ୟ କମିଯାଉଛି। 4500, 5000 ଜାଗାରେ 2500, 3000 ଖର୍ଚ୍ଚ ହେଉଛି, 1500, 2000 ଖର୍ଚ୍ଚ ଏଠି ଆମର କମ୍ ହେଉଛି ଏବଂ ସେଇଟା ମଧ୍ୟ ଚାଷୀ ପାଇଁକି ଲାଭ ହେବ। ଆମେ ତ ବିଭିନ୍ନ କମ୍ପାନୀର କମ୍ବାଇନ ହାର୍ଭେଷ୍ଟର ଅଛି କ୍ଲାସ୍ର, ଯେମିତି କ୍ଲାସ୍ ଏଗ୍ରିକଲଚର ଇଣ୍ଡଷ୍ଟ୍ରି, ଆପଣଙ୍କର କୁବୋଟା, କର୍ତ୍ତାର, ପ୍ରୀତି ଆଗ୍ରୋ, ଏମିତି ବହୁତ କମ୍ପାନୀର ସବୁ କମ୍ବାଇନ ହାର୍ଭେଷ୍ଟର ଅଛି। କାହାର କଷ୍ଟ ରହୁଛି, ବିଭିନ୍ନ କମ୍ପାନୀର ବିଭିନ୍ନ ରେଟ୍ ଅଛି। 20 ଲକ୍ଷରୁ ଆରମ୍ଭ କରିକି 27,50,000 ପର୍ଯ୍ୟନ୍ତ ରେଟ୍ ଅଛି। ସରକାରୀ ରିହାତି ଅଛି। ଦୁଇଟା ବର୍ଷରେ ମଧ୍ୟ ସୁଝି ହେଇଯିବ ଏଇଟାକ। ଆଉ ଥାର୍ଡ଼ ବର୍ଷକୁ ଯାହା ଆପଣଙ୍କର ଇନକମ୍ ହେବ ଚାଷୀର ବା ଯେଉଁ ଯିଏ କିଣିଥିବ କମ୍ବାଇନ ହାର୍ଭେଷ୍ଟର, ତାର ନିଜସ୍ୱ ଇନକମ୍ ସେଇଟାକ। ଯେମିତି ମୁଁ କହିଲି, 4.5 ଲକ୍ଷ, 5 ଲକ୍ଷ ଟଙ୍କା ଗୋଟେ ବର୍ଷକୁ ଆପଣ ରୋଜଗାର ହେବ ବା ମାସକୁ ପାଖାପାଖି ପଡ଼ିଯିବ ଆପଣଙ୍କର 40ରୁ 50 ହଜାର ଇନକମ୍ ହେବ। ତେଣୁ ଏଇଟା ଗୋଟେ ଭଲ ଇନକମ୍ ଜେନେରେଟିଭ୍ ଆକ୍ଟିଭିଟି ମଧ୍ୟ ଏଇଟା ସାହାଯ୍ୟ କରିବ। ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ପାଠ ପଢ଼ିକିରି ଗ୍ରାଜୁଏଟ୍ ଅଛନ୍ତି, ସେମାନେ ମଧ୍ୟ ଏଇଟାକୁ ଗୋଟେ ଗୋଟେ ଯଦି ରଖିବେ, ତାହେଲେ ମଧ୍ୟ ତାଙ୍କର ଆଉ 40-50 ହଜାର ଟଙ୍କା ରୋଜଗାର କରିପାରିବେ ମାସକୁ। ଆପଣ ଦେଖନ୍ତୁ, ଧାନଟା ଏ ଯେଉଁ ଚାଲିବ ଆଗକୁ, ଧାନକୁ ଏଇଟା ଗାଇଡ଼ କରିକିରି ଟାଇନ୍ ଆକୁ କହୁଛି, ଆକୁ ଏଇଟା ଗାଇଡ଼ କରିକିରି ଆଗକୁ ନେବ। ଧାନଟାକୁ ଆଗକୁ ନେଇକରି ସେଠି କଟର ବାର ଅଛି, କାଟିବ। ସେଇଟା ଗୋଟେ କର୍ତ୍ତ ଟାଇପ୍ର ଜିନିଷ ଅଛି, ଦେଖୁଛନ୍ତି। ଏଇଟାକ ଧାନଟାକୁ ଏଇଟା କାଟିବ, କାଟିକିରି ସେଇଟା ଗାଇଡ଼ ତାର ଅଛି, ସେଇଟା ହେଉଛି ତାର ଇନଲେଟ୍, ସେଇ ବାଟେ ଦେଇକି ପଶିବ ସେଇଟାକ। ସେଇଟା ପୁରା ଯେଉଁଠି ବି କାଟିବ, ସେଇଟା ତା ଭିତରେ ଯେଉଁ ଇଏ ଅଛି ଷ୍ଟ୍ରକ୍ଚରଟା ଦେଖୁଛ ରାଉଣ୍ଡ ହେଇକିରି, ସେଇଟା ପୁରା ବୁଲେଇ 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 ବୁଲେଇକି ସେଇଠି ହିଁ ଫିଟିଂ କରିବ। ସେଇଠି ଫିଟ୍ କରିବ। ସେଇ ଜାଗାରେ ଫିଟ୍ କରିକି ତା ଭିତରେ ଥ୍ରେସିଂ ଡ୍ରମ୍ ଅଛି, ତାକୁ ଥ୍ରେସିଂ କରିବ। ପୁରା ଅମଳ କରିକିରି ପାଳ ଗୁଡ଼ାକ ପଛପଟେ ବାହାରିଯିବ ଏବଂ ଧାନଟା ତା ଭିତରେ ଗୋଟେ ଷ୍ଟୋରେଜ୍ ହପର ଗୋଟେ ଅଛି, ତା ଭିତରେ 8 କୁଇଣ୍ଟାଲ, 10 କୁଇଣ୍ଟାଲ ଧାନ ରହିପାରିବ। ସେଇଠି ଯାଇକି ଧାନଟା ଲୋଡ଼୍ ହେବ। ସେ ଲୋଡ଼୍ ହେଲା ପରେ ଯେତେବେଳେ ଜଣାପଡ଼ିବ, ଯେତେବେଳେ ପୁରା ଫୁଲ୍ ହେଇଗଲା, ଇଣ୍ଡିକେସନ୍ ଦେବ ଏବଂ ଫୁଲ୍ ହେଲା ପରେ ତାକୁ ଟ୍ରାକ୍ଟର ଦ୍ୱାରା ସେ ଧାନଟାକୁ ନେଇକରି ଚାଷୀ ତା'ର ଘରକୁ ନେଇପାରିବେ। ଏବଂ ୟାକୁ ଯେଉଁ କହିଲି, ବେକାର ଯୁବକ ଯୁବତୀ ଗୋଟେ ଗୋଟେ ରଖିବା ପାଇଁକି, ୟାକୁ ପାଇବା ପାଇଁ ମଧ୍ୟ ବହୁତ ସହଜ କରିଦିଆହେଇଛି। ବର୍ତ୍ତମାନ ଆଉ କାହା ପାଖକୁ ଯିବାକୁ ଦରକାର ପଡ଼ିବ ନାହିଁ। ଆପଣଙ୍କର ଅନଲାଇନ୍ରେ ଆପଣଙ୍କର ଯଦି ଯାହା ଘରେ କମ୍ପ୍ୟୁଟର ଥିବ, ଯାହା କିଓସ୍କ ଯେଉଁ ଗାଁ ଗହଳିରେ ଆଜିକାଲି ହେଇଗଲାଣି, ସେଠି ଯାଇକରି ଫାର୍ମର୍ସ ID ମାରିଲେ ଆପଣଙ୍କର ପୁରା ଦେଖେଇବ, କମ୍ବାଇନ ହାର୍ଭେଷ୍ଟର, ଟ୍ରାକ୍ଟର, ପାୱାର ଟିଲର ସବୁ ଦେଖେଇବ। ଆପଣ କିଣିବା ପାଇଁ ଚାହୁଁଛନ୍ତି କମ୍ବାଇନ ହାର୍ଭେଷ୍ଟର, କମ୍ବାଇନ ହାର୍ଭେଷ୍ଟର ମାରିଲେ କେଉଁ କେଉଁ କମ୍ପାନୀରେ ଆମର ଅପଲୋଡ଼ ହେଇଛି, ଆପ୍ରୁଭ୍, ସରକାର ଆପ୍ରୁଭ୍ କରିଛନ୍ତି, ସେମାନଙ୍କର ଲିଷ୍ଟ ମାରିବ। କେଉଁ କେଉଁ ହାର୍ଭେଷ୍ଟର ଭଲ କାମ କରୁଛି, କେଉଁଟା ଖରାପ କାମ କରୁଛି, ଏଇଟା ଜାଣିବା ପାଇଁ ହେଲେ ଆପଣ ଆପଣଙ୍କର ଏରିଆର ସହକାରୀ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ, ଉପକୃଷି ନିର୍ଦ୍ଦେଶକ ଏଗ୍ରିକଲଚରର, କିମ୍ବା ଆମର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଏଗ୍ରିକଲଚରର, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ସବ୍ ଡିଭିଜନରେ, ଜିଲ୍ଲାରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ପ୍ରାୟ କମ୍ବାଇନ ହାର୍ଭେଷ୍ଟର ବ୍ୟବହାର କରୁଛନ୍ତି। Already demand created by the government ଏବଂ ଆପଣଙ୍କର ସବସିଡ଼ି ମଧ୍ୟ ସରକାର ଏଥିରେ ଦେଉଛନ୍ତି। ତେଣୁକରି ଏଇଟାକ ପ୍ରସାର ପାଇଁ ମଧ୍ୟ ଆମେ ସମସ୍ତେ ଲାଗିଛୁ। ତେଣୁକରି ଆପଣମାନେ ମଧ୍ୟ ଆର ସୁବିଧା, ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ଯାହା ପାଖରେ ପଇସା ଅଛି ବା ବ୍ୟାଙ୍କ ଋଣ ଦେବା ପାଇଁ ରାଜି ଅଛି, ସେମାନେ ଆର ଉପକାରଟା ଆପଣ ଲାଭ କରନ୍ତୁ।